ପୁରୀ ଜିଲ୍ଲା କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ରୋଗି କଲ୍ୟାଣ ସମିତି ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଣାସ ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରଭାତୀ ରାଉତ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ସିଡିଏମ୍ଓ ସୁଜାତା ମିଶ୍ର, ତହସିଲଦାର ସନ୍ତୋଷ ପାଣିଗ୍ରାହୀ, କଣାସ ଥାନା ଆଇଆଇସି ସୁଜିତ ଦାସ, କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ରମେଶ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ରୋଗୀ କଲ୍ୟାଣ ସମିତିକୁ ଗତବର୍ଷ ଆସିଥିବା ଅର୍ଥ କେତେକାଂଶରେ ଖର୍ଚ୍ଚ ହେଉଛି, କେତେ ବଳକା ଅଛି ଏବଂ ଚଳିତ ବର୍ଷ କେଉଁ କେଉଁ କାର୍ଯ୍ୟରେ ବ୍ୟୟବରାଦ କରାଯିବ, ସେ ନେଇ ବିପିଏମ୍ ଧନେଶ୍ୱର ସ୍ୱାଇଁ ବିବରଣୀ ପ୍ରଦାନ କରିଥିଲେ। ସ୍ତ୍ରୀରୋଗ ବିଶେଷଜ୍ଞ ଅଭାବ ଥିବାରୁ ତୁରନ୍ତ ଏହି ପଦବୀ ନିଯୁକ୍ତି ଦେବାକୁ ଦାବି ଜୋର ଧରିଥିଲା। ଏଥିରେ ସମସ୍ତ ଡାକ୍ତର, ସମିତି ସଭ୍ୟ, ସରପଞ୍ଚ, ସିଡିପିଓ ଉପସ୍ଥିତ ଥିଲେ। ତେବେ ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସମ୍ପୂର୍ଣ୍ଣ ରୂପେ ମିଛ। ଏଠି କୌଣସି ଡକ୍ଟର ଏମାନେ ପ୍ରାଇଭେଟ୍ କେହି କାମ କରୁନାହାନ୍ତି। ଡକ୍ଟର ଆସିଲା ପରେ ପିଜି କରିବାକୁ ଦୁଇ ତିନି ଜଣ ଡକ୍ଟର ପଳାଇ ଯାଇଛନ୍ତି। ଆଉ ଅନ୍ୟାନ୍ୟ ଡକ୍ଟର ସମସ୍ତେ ପିଏଚ୍ସି ଏବଂ ଇଏରେ ସମସ୍ତେ ମେଡ଼ିକାଲରେ ଅଛନ୍ତି। କିନ୍ତୁ ଆଜି ସିଡିଏମ୍ ମହୋଦୟଙ୍କୁ ଆମେ ସେଥିପାଇଁ ଆଜି ଏଠିକି ଡାକିଥିଲୁ। ପୁଣି ଦୁଇ ଡକ୍ଟର ଯିଏ ପରୀକ୍ଷା ଦେବାକୁ ଯାଇଥିଲେ, ସେ ବ୍ୟାକ୍ କରିଛନ୍ତି। ଖୁବ୍ ଶୀଘ୍ର ତାକୁ ଏଠିକି ଫେରାଇବେ ଏବଂ ପିଏଚ୍ସିରେ ଆଜି ସ୍ୱତନ୍ତ୍ର ରୂପେ ନିର୍ଦ୍ଦେଶ ଦିଆଯାଇଛି, ପିଏଚ୍ସିରେ ଯେଉଁ ଡକ୍ଟର ଅଛନ୍ତି ସେମାନଙ୍କୁ କୌଣସି ସମୟରେ ଆଉ ସିଏଚ୍ସିକି ଆଣିବେ ନାହିଁ। ସେମାନେ ପିଏଚ୍ସିରେ ରହିକରି କାମ କରିବେ। ଏବଂ ସିଏଚ୍ସିରେ ଆମେ ସମସ୍ତେ ଯେଉଁମାନେ ରୋଗୀ କଲ୍ୟାଣ ସମିତିରେ ଅଛନ୍ତି, ଆମ ଡାକ୍ତର, ସିଡିଏମ୍ ଏବଂ ଯେଉଁମାନେ ତହସିଲଦାର, ଆଇଆଇସି ଏବଂ ଅନ୍ୟାନ୍ୟ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏଠି ବହୁତ ଆଲୋଚନା କରାଯାଇ ଆପଣମାନେ ଦେଖିବେ, କଣାସ ମେଡ଼ିକାଲରେ ଯେତିକି ଆବଶ୍ୟକତା ଅଛି ତା ଖୁବ୍ ଶୀଘ୍ର ସମାଧାନ କରାଯିବ।
ସାର୍, ମେଡ଼ିକାଲର କ'ଣ କ'ଣ ସମସ୍ୟା ରହିଛି ଯେଉଁ ଆଜି ଆଲୋଚନା କରାଗଲା ଆଜି?
ମେଡ଼ିକାଲରେ କିଛି ଇନଫ୍ରାଷ୍ଟ୍ରକ୍ଚର ଆଉ ବାକି ଅଛି, ତାକୁ ମୁଁ ନିଜେ ଦାୟିତ୍ୱ ନେଇଛି ସେ ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ। ଏବଂ ଆଉ ସ୍ପେସିଫିକ୍ ଆମର ଗାଇନିଂ ଆଉ ପେଡ଼ିଆଟ୍ରିକ୍ର ଇଏ ଦୁଇଟି ସ୍ପେଶିଆଲିଷ୍ଟଙ୍କୁ ଏଠି ପୋଷ୍ଟିଂ କରିବା ପାଇଁ ମୁଁ ନିଜେ ଦାୟିତ୍ୱ ନେଇଛି।
ଧନ୍ୟବାଦ।
ହଁ, ଆଜି ଆମର କଣାସର ଆରକେଏସ୍ ମିଟିଂ କଣ୍ଡକ୍ଟ କରାହେଲା। ସେଥିରେ ଆମର ମାନ୍ୟବର ବିଧାୟକ ଆଉ ଜିଲ୍ଲାର ବ୍ଲକ ଚେୟାରମ୍ୟାନ୍, ବ୍ଲକର ଚେୟାରମ୍ୟାନ୍, ବିଡ଼ିଓ, ତହସିଲଦାର ସମସ୍ତେ ଉପସ୍ଥିତ ଥିଲେ, ଆଇଆଇସି ଥିଲେ। ମୁଁ ବି ଆଟେଣ୍ଡ କରିବା ପାଇଁ ଆସିଥିଲି ଡିଷ୍ଟ୍ରିକ୍ଟରୁ। ଏଥିରେ ଆମର ମେନ୍ କନସର୍ନ ଥିଲା ଡକ୍ଟର୍ସ ଯେଉଁ ଆପଣ କହୁଛନ୍ତି, ସେଥିରେ ଏଇ ଯେଉଁ ପିଜି ପରୀକ୍ଷାରେ ବହୁତ ପିଲା ଛାଡ଼ିକି ଯାଇଥିଲେ ପରୀକ୍ଷା ଦେବା ପାଇଁ। ଆମେ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂରେ ସେଟା ଫିଲ୍ଅପ୍ କରୁଛୁ। ରେଗୁଲାର ପୋଷ୍ଟିଂ ଆଗକୁ ଆସୁଛି। 5000 ଡାକ୍ତର ଯେତେବେଳେ ଆମର ସମସ୍ତେ ଆସି ଜଏନ୍ କରିବେ, ନିଶ୍ଚିତ ଭାବରେ ଏ ପୋଷ୍ଟ ସବୁ ଫିଲ୍ଅପ୍ ହେବ। କିନ୍ତୁ ଏବେ ଆମେ କଣ୍ଟ୍ରାକ୍ଚୁଆଲ ଫିଲ୍ଅପ୍ ଆମେ କରାଇବୁ। Nursing staff, similarly nursing staff ବି ଏବେ ରିକ୍ରୁଟମେଣ୍ଟ ଚାଲିଛି, ସେମାନଙ୍କର ବି ଆସିବାର ଅଛି। ନିରାମୟ କଥା ଯେଉଁ ଡିସ୍କସନ୍ ହେଲା 24 ଆୱାର୍ସ ଚାଲିବା ପାଇଁ, ତା ପାଇଁ ମ୍ୟାନ୍ ପାୱାର ଯେହେତୁ ଆମେ ଦେଇପାରୁନୁ, ଆମେ ଚଲେଇ ପାରୁନୁ। ଆଗକୁ ଯଦି ଆମେ ମ୍ୟାନ୍ ପାୱାର ଦେଇପାରିବା, ଆମେ ନିରାମୟ 24 ଘଣ୍ଟା ଆମେ ଚଲେଇ ପାରିବା।
ମ୍ୟାଡ଼ାମ୍, ପିଏଚ୍ସି ଡକ୍ଟର କିଛି ପ୍ରାଇଭେଟ୍ ମେଡ଼ିକାଲରେ ଯୋଗ ଦେଉଛନ୍ତି, ଯେଉଁ ତାଙ୍କର ମେଡ଼ିକାଲ ସେ ସମୟରେ ଅନୁପସ୍ଥିତ ରହୁଛନ୍ତି, ଲୋକ ଅଭିଯୋଗ ଆଣୁଛନ୍ତି ଆଜ୍ଞା ତାପରେ।
ପିଏଚ୍ସି ଡକ୍ଟରମାନଙ୍କୁ ଆକ୍ଚୁଆଲି ଆମର ସିଏଚ୍ସି ମାନଙ୍କର ଅଭାବ ଲାଗି ତାଙ୍କୁ ଏଇଠି ବି କିଛି ସମୟରେ ଡେଟ୍ ଦେଇଦେଉଛନ୍ତି। ଆଜି ଆମେ ଡିସ୍କସନ୍ କରୁଥିଲୁ, ପିଏଚ୍ସି ଡକ୍ଟରମାନଙ୍କୁ ସକାଳ ବେଳା କେବେ ବି ତାଙ୍କୁ ଡିଷ୍ଟର୍ବ କରିବେନି, ତାଙ୍କୁ ଏଠିକି ଆଣିବେନି। ନାଇଟ୍ରେ ଯଦି ଦରକାର ପଡ଼ୁଛି ଜଣେ ଜଣେ ଆମେ ଦେଇପାରିବା, କିନ୍ତୁ ଡେ ଟାଇମ୍ରେ ସେମାନେ ସେଠି ପ୍ରେଜେଣ୍ଟ ରହିଲେ ଲୋକମାନେ ତାଙ୍କ ଉପସ୍ଥିତି ଅନୁଭବ କରିବେ।
ଧନ୍ୟବାଦ।
କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।